ନିଜ ବ୍ଲକରେ ଚାକିରି ସୁଯୋଗ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ଓ ପଞ୍ଚାୟତିରାଜ ପ୍ରତିଷ୍ଠାନ ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତିରେ ଏହି ବ୍ଲକ କୋଅର୍ଡିନେଟର ଗୋଟିଏ ବଡ଼ ଚାକିରି। Selection of HRSPA and engagement human resource positioning as block level coordinators on outsource basis at different blocks under RGSA. ତୁମେ ଜାଣିଛ, ଏହା ଏକ ଆକର୍ଷଣୀୟ ଚାକିରି। 18 ବର୍ଷ ପିଲ ମନେ ପକାଇ ପାରିବେ। ଆଜି ବ୍ଲକ କୋଅର୍ଡିନେଟରକୁ ଅନଲାଇନରେ ପକାଇବାକୁ କୁହାଯାଉଛି। ଅଂଶଗ୍ରହଣକାରୀମାନଙ୍କୁ ଏକତ୍ର କର ଏବଂ ତାଲିମ କାର୍ଯ୍ୟକ୍ରମ ପାଇଁ ସମସ୍ତ ପ୍ରି-ଟ୍ରେନିଂ ବ୍ୟବସ୍ଥା ନିଶ୍ଚିତ କର। ଅଂଶଗ୍ରହଣକାରୀମାନଙ୍କୁ ମନୋନୀତ କରନ୍ତୁ ଏବଂ ଟିଏମ୍ପି ପୋର୍ଟାଲରେ ଉଭୟ ଏସ୍ଆଇଆରଡି ଏଣ୍ଡ ପିଆର୍ ଏବଂ ମୋପ୍ରରେ ସେମାନଙ୍କର ବିବରଣୀ ଅପଲୋଡ୍ କରନ୍ତୁ। ପରୀକ୍ଷଣ ପୂର୍ବର ମୂଲ୍ୟାଙ୍କନ, ମତାମତ ଦାଖଲ ଏବଂ ଇ ସାର୍ଟିଫିକେଟ୍ ସୃଷ୍ଟି କରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏହି ପରିସ୍ଥିତିର ଆମ ଗାଁ ଚାକିରି ଆରମ୍ଭ ହୋଇପାରିବ। 000 ଟଙ୍କା 2024-25 ଆର୍ଥିକ ବର୍ଷ ପାଇଁ ଆରଜିଏସ୍ଏ ଅଧୀନରେ ବାର୍ଷିକ କାର୍ଯ୍ୟ ଯୋଜନାରେ 20,000 ପ୍ରତ୍ୟେକ ଇପିଏଫ୍, ଇଏସ୍ଆଇ, ପିଏଫ୍, ସେବା ଚାର୍ଜ 8, ଜିଏସ୍ଟି ଇତ୍ୟାଦିକୁ ବାଦ ଦେଇ ପୋଷ୍ଟଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଅସ୍ଥାୟୀ ଏବଂ ନିର୍ଦ୍ଦେଶାବଳୀ ପାଳନ କରି ଆଉଟସୋର୍ସିଂ ଆଧାରରେ ପୂରଣ ହେବ। ମାନବ ସମ୍ବଳଗୁଡ଼ିକ ମାସିକ ଏକତ୍ରିତ ଦରମା 8R ସହିତ ବ୍ଲକ ସ୍ତର ସଂଯୋଜକ ବିଏଲସି ଭାବରେ ଅବସ୍ଥାନ। 2024-25 ଆର୍ଥିକ ବର୍ଷ ପାଇଁ ଆରଜିଏସ୍ଏ ଅଧୀନରେ ବାର୍ଷିକ କାର୍ଯ୍ୟ ଯୋଜନାରେ 20,000 ପ୍ରତ୍ୟେକ ଇପିଏଫ୍, ଇଏସ୍ଆଇ, ପିଏଫ୍, ସେବା ଚାର୍ଜ 8, ଜିଏସ୍ଟି ଇତ୍ୟାଦିକୁ ବାଦ ଦେଇ ଏହି ପୋଷ୍ଟଗୁଡ଼ିକ ସମ୍ପୂର୍ଣ୍ଣ ଅସ୍ଥାୟୀ ଏବଂ ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ପାଳନ କରୁଥିବା ଆଉଟସୋର୍ସିଂ ଆଧାରରେ ପୂରଣ ହେବ। ଜିଲ୍ଲାର ବ୍ଲକ ସଂଖ୍ୟା, ଡିପିଆରସି, ଇଟିସି ଏବଂ ପିଇଏସ୍ଏ ସଂଯୋଜକଙ୍କ ଉପଲବ୍ଧତା ଉପରେ ଆଧାର କରି ବ୍ଲକ ସ୍ତରୀୟ ସଂଯୋଜକ ଆରଜିଏସ୍ଏ ର ଜିଲ୍ଲା ଜ୍ଞାନ ତାଲିକା ଆନେଦାଳନରେ ଆବଦ୍ଧ। ଇବିପି ଉପରୋକ୍ତ ବ୍ୟତୀତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ତଥା ପିଆର୍ଆଇର ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ବିଭିନ୍ନ ତାଲିମ କାର୍ଯ୍ୟକ୍ରମର ସଂଗଠନ ପାଇଁ ଏକ ସହକାରୀ ଭାବରେ କାର୍ଯ୍ୟ କରିବା ହେଉଛି ବ୍ଲକ ସ୍ତର ସଂଯୋଜକଙ୍କ ମୁଖ୍ୟ ଭୂମିକା ଏବଂ ଦାୟିତ୍ୱ। ଭୂମିକା ଏବଂ ଦାୟିତ୍ୱ। ଏଚ୍ଆର୍ଏସ୍ପିଏ ଚୟନ ପାଇଁ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ ଏବଂ ବ୍ଲକ ସ୍ତରର ସଂଯୋଜକ ଭାବରେ ମାନବ ସମ୍ବଳ ସ୍ଥିତିର ଯୋଗଦାନ ରେଫରେନ୍ସ ପାଇଁ ଆନେକ୍ସର 2ରେ ଆବଦ୍ଧ। ଉପରୋକ୍ତ ପରିସ୍ଥିତିରେ ଇମ୍ପାନେଲ ମାଧ୍ୟମରେ ଆଉଟସୋର୍ସ ଆଧାରରେ ଆରଜିଏସ୍ଏ ଅଧୀନରେ ଥିବା ଲେଭଲ କୋଅର୍ଡିନେଟରଙ୍କ ବିରୁଦ୍ଧରେ ମାନବ ସମ୍ବଳର ସମ୍ପୂର୍ଣ୍ଣ ପ୍ରକ୍ରିୟା ସମାପ୍ତ ହେବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଫି ପ୍ରଦାନ ତାରିଖଠାରୁ 7 ଦିନ ମଧ୍ୟରେ ଜିଲ୍ଲାଗୁଡ଼ିକର ସମ୍ପୃକ୍ତ ବ୍ଲକଗୁଡ଼ିକ ଜିଲ୍ଲାର ବ୍ଲକ ସଂଖ୍ୟା, ଡିପିଆରସି, ଇଟିସି ଏବଂ ପିଇଏସ୍ଏ ସଂଯୋଜକଙ୍କ ଉପଲବ୍ଧତା ଉପରେ ଆଧାର କରି ବ୍ଲକ ସ୍ତରୀୟ ସଂଯୋଜକ ଆରଜିଏସ୍ଏ ର ଜିଲ୍ଲା ଜ୍ଞାନ ତାଲିକା ଆନେଦାଳନରେ ଆବଦ୍ଧ। ଉପରୋକ୍ତ ବିଷୟଗୁଡ଼ିକ ବ୍ୟତୀତ ତୃଣମୂଳ ସ୍ତରର କାର୍ଯ୍ୟକର୍ତ୍ତା ତଥା ପିଆର୍ଆଇଏସ୍ର ନିର୍ବାଚିତ ପ୍ରତିନିଧିଙ୍କ ପାଇଁ ବିଭିନ୍ନ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ସଂଗଠନ ପାଇଁ ସୁବିଧାକାରୀ ଭାବରେ କାର୍ଯ୍ୟ କରିବା ହେଉଛି ବ୍ଲକ ସ୍ତର ସଂଯୋଜକଙ୍କ ମୁଖ୍ୟ ଭୂମିକା। ଭୂମିକା ଏବଂ ଦାୟିତ୍ୱ। ଏଚ୍ଆର୍ଏସ୍ପିଏ ଚୟନ ପାଇଁ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ ଏବଂ ବ୍ଲକ ସ୍ତରର ସଂଯୋଜକ ଭାବରେ ମାନବ ସମ୍ବଳ ସ୍ଥିତିର ଯୋଗଦାନ ରେଫରେନ୍ସ ପାଇଁ ଆନେକ୍ସର 2ରେ ଆବଦ୍ଧ। ଉପରୋକ୍ତ ପରିସ୍ଥିତିରେ ସମଗ୍ର ପ୍ରକ୍ରିୟା ଏବଂ ମାନବ ସମ୍ବଳର ଯୋଗଦାନ ପାଇଁ ଆରଜିଏସ୍ଏ ଅଧୀନରେ ବ୍ଲକ ସ୍ତରୀୟ ସଂଯୋଜକ ଭାବରେ 7 ଦିନ ମଧ୍ୟରେ ସମ୍ପୃକ୍ତ ଏଚ୍ଆର୍ଏସ୍ପିଏ ମାଧ୍ୟମରେ ଆଉଟସୋର୍ସ ଆଧାରରେ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରାଯାଇଛି। ଏହି ଚିଠି ପ୍ରଦାନ ତାରିଖ ଠାରୁ ଆନେକ୍ସଚର 2ରେ ଉଲ୍ଲେଖ କରାଯାଇଥିବା ନିର୍ଦ୍ଦେଶାବଳୀକୁ ସବଜେକ କରନ୍ତୁ।